Hello friends, welcome back my YouTube channel Odisha Activity. ଦେଖନ୍ତୁ, PMT result କେବେ ଆସିବ ନା ଆଉ ଆସିବ ନାହିଁ? ଦେଖନ୍ତୁ, ବହୁତ ଗୁଡ଼ିଏ ପିଲାଙ୍କର କମେଣ୍ଟ ଥିଲା, ତା ସହିତ ବହୁତ ଗୁଡ଼ିଏ ପିଲାଙ୍କର ମଧ୍ୟ ଡାଉଟ୍ ରହିଛି PMT result ନେଇକି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ଲୁଚକାଳି ଖେଳୁଛି ପିଲାଙ୍କ ସହିତ ବା ଗଭର୍ଣ୍ଣମେଣ୍ଟ ଯେଉଁ ପିଲାଙ୍କ ସହିତ ଖେଳ ଖେଳୁଛି ବା ଆପଣ ଜାଣିଥିବେ ଯେଉଁ ଓଭର ଏଜ୍ ପିଲାମାନଙ୍କ ପାଇଁ ଯେଉଁ ରହିଛି, ତାଙ୍କୁ ଦେଉନାହିଁ। ଆପଣ ଦେଖିବେ OSSC IRBର ବର୍ତ୍ତମାନ ଯେଉଁ ରେଜଲ୍ଟ ଆଉଟ୍ ହେଲା ବା ଆପଣଙ୍କର ବହୁତ ଗୁଡ଼ିଏ ପିଲାଙ୍କୁ ମଧ୍ୟ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି ସେମାନଙ୍କୁ ଜଏନିଂ ଦେଇସାରିଛି ବା ଆପଣ ଜାଣିଥିବେ 17 ତାରିଖ ଜଏନିଂ ଥିଲା ତାଙ୍କର ଟ୍ରେନିଂ ପାଇଁ। ତା ସହିତ ବର୍ତ୍ତମାନ ପାଇଁ ହାଇକୋର୍ଟ ମଧ୍ୟ ଷ୍ଟେ ଲଗାଇ ଦେଇଛନ୍ତି ତାପରେ, କାରଣ ବର୍ତ୍ତମାନ ପାଇଁ ଯେଉଁ ଓଭର ଏଜ୍ ପିଲା ଥିଲା ସେମାନଙ୍କର ରିଟିନ୍ ସରି ସେମାନଙ୍କୁ ମଧ୍ୟ ଫିଜିକାଲକୁ ଡାକି ନାହିଁ। ତେଣୁ ସେଥିପାଇଁ PMT ମଧ୍ୟ ଓଭର ଏଜ୍ ପିଲା ମଧ୍ୟ ଲାଷ୍ଟକୁ ମଧ୍ୟ ଜାଣିଥିବେ ଆପଣ ଏକ୍ଜାମ୍ ଦେଇଛନ୍ତି, ଯାହାକି ପାଞ୍ଚଟା ସିଫ୍ଟରେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯାଇଥିଲା PMT। ତେଣୁକରି ପାଞ୍ଚଟାରେ ଲାଷ୍ଟ ଯେଉଁ ସିଫ୍ଟ ହେଇଥିଲା, ଲାଷ୍ଟ ସିଫ୍ଟ ଥିଲା ଆପଣଙ୍କର ଯେଉଁ ଥିଲା ଆମର ଓଭର ଏଜ୍ ପିଲାମାନଙ୍କ ପାଇଁ। ତେଣୁକରି ବର୍ତ୍ତମାନ ପାଇଁ ଏକ ବହୁତ ସମସ୍ୟା ହୋଇଯାଇଛି ଗଭର୍ଣ୍ଣମେଣ୍ଟ ପାଖରେ ବା ଚ୍ୟାଲେଞ୍ଜ ରହିଛି, ଯାହାକି ଓଭର ଏଜ୍ ପିଲାଙ୍କୁ ଦେବ କି ନ ଦେବ। ତେଣୁକରି ତା ଉପରେ ରାୟ ଚାଲିଛି। ବର୍ତ୍ତମାନ ପାଇଁ 20 ତାରିଖ ରହିଛି ଆପଣଙ୍କର OSSC ବା IRBର ଆପଣଙ୍କର ଯେଉଁ ହାଇକୋର୍ଟ ଷ୍ଟେ ଲଗାଇଥିଲେ। ତେଣୁକରି 20 ତାରିଖ ରହିଛି ତା'ର ଶୁଣାଣି। ସେ 20 ତାରିଖ ପରେ କ'ଣ ଗୋଟେ ଫାଇନାଲ୍ ଆସୁଛି ତାପରେ ନଜର ରହିଛି ଏବଂ ତାପରେ ହେଲା ପରେ ଯାଇକି ଆପଣଙ୍କର PMT result ଆସିବାର ସମ୍ଭାବନା ରହିଛି ବା ଆପଣଙ୍କ PMTର ଯେଉଁ ଆସିବ ଫିଜିକାଲ ମେଜରମେଣ୍ଟ ପାଇଁ ଲିଷ୍ଟ ଆସିବ ତା ଉପରେ ଅଛି। ତେଣୁକରି ବର୍ତ୍ତମାନ ପାଇଁ ଆରି ଉପରେ ହିଁ ସବୁ ଚାଲିଛି। ତାପରେ ଦେଖାଯାଉଛି 20 ତାରିଖ ପରେ କ'ଣ ରହିଛି, ରାୟ ଆସୁଛି ହାଇକୋର୍ଟଙ୍କ ତରଫରୁ, ତାପରେ ହିଁ ଆପଣଙ୍କ PMT ବା ରେଜଲ୍ଟ ଆସିବାର ସମ୍ଭାବନା ରହିଛି। କିନ୍ତୁ PMT ବହୁତ ଶୀଘ୍ର ହେବା କଥା। ତେଣୁକରି ବର୍ତ୍ତମାନ ପାଇଁ ଏଇ ଯେଉଁ ସମସ୍ୟା ରହିଛି ଗଭର୍ଣ୍ଣମେଣ୍ଟ ଯେଉଁ ସହିତ ଯେଉଁ ଆପଣ ଓଭର ଏଜ୍ ପିଲାମାନଙ୍କ ଯେଉଁ ରହିଛି ସଂଘର୍ଷ, ତାରି ଭିତରେ ହିଁ ଆପଣଙ୍କର ବହୁତ ଗୁଡ଼ିଏ ଯେଉଁ PMT result ଆସିପାରୁନାହିଁ। ତେଣୁକରି ବହୁତ ଶୀଘ୍ର PMT result ଆସିବାକୁ ଯାଉଛି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଦେଖାଯାଉ ତାପରେ 20 ତାରିଖ ପରେ କ'ଣ ଆସୁଛି ନୂଆ ଅପଡ଼େଟ୍, ତାପରେ ଆଲୋଚନା କରିବା। ଓକେ।